ନଦୀ କୂଳ ଗଛରେ ଅଜଣା ଶବ। ଶବକୁ ଦେଖିବା ପାଇଁ ଲୋକଙ୍କ ଜମିଛି ଭିଡ଼। କୁଆଡୁ ଆସିଲା ଏ ଶବ? ଏ ଶବ କାହାର? କିଏ ମାରିଛି? କେମିତି ହେଲା ମୃତ୍ୟୁ? କିଏ ଏଭଳି ନିଷ୍ଠୁରତାର ସହ ମାରି ଗଛରେ ଦେଇଛି? ତେବେ ନଦୀ କୂଳ ଗଛରେ ଦେଖିବାକୁ ମିଳିଛି ଗୋଟାଏ ଶବ। ହଁ ଆଜ୍ଞା, ଲଘୁଚାପ ଜନିତ ବର୍ଷା ହେଉଛି ଆଉ ଉପର ମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ବି ଗେଟ୍ ଖୋଲିଦେଇଛି। ହୀରାକୁଦ ଜଳ ସବୁ ନଦୀରେ ପ୍ରବାହିତ ହେଉଛି ଆଉ ଏହାରି ଭିତରେ ଦେଖିବାକୁ ମିଳିଥିଲା ଗଳିତ ଶବ। ନଦୀ କୂଳେ ଥିବା ଗୋଟିଏ ଗଛରେ ଥିଲା ଶବଟି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଏ ଦୃଶ୍ୟ ଆପଣ ବି ଦେଖିପାରୁଥିବେ କିଭଳି ଲୋକମାନେ ଶବକୁ ଚାହିଁ ରହିଛନ୍ତି। ଆଉ ଏହି ଶବକୁ ନେଇ ଲୋକଙ୍କ ମନରେ ଭୟ ମଧ୍ୟ ଦେଖିବାକୁ ମିଳିଛି। ଦୁଇ ଥାନା ମଧ୍ୟରେ ସୀମା ବିବାଦ ଯୋଗୁଁ ଦୀର୍ଘ ଘଣ୍ଟା ନଦୀ ଭିତରେ ପଡ଼ି ରହିଲା ମହିଳାଙ୍କ ଶବ। ସରକାର ପ୍ରତି ଥାନା ପାଇଁ ସୀମା ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଏହି କେନ୍ଦୁଝର ଜିଲ୍ଲା ବାମବେରୀ ଓ ନୟାକୋଟ ଥାନା ମଧ୍ୟରେ ସୀମା ବିବାଦ ଯୋଗୁଁ ନୋଟାଡୋବା ଗଣ୍ଡରେ ଜଣେ ମହିଳାଙ୍କ ମୃତଦେହ ପଡ଼ି ରହିଥିଲା। ସୂଚନା ଅନୁସାରେ କେନ୍ଦୁଘାଟି ନିକଟସ୍ଥ ମଲଦା ନଦୀର ନୋଟାଡୋବା ଗଣ୍ଡରେ ବସନ୍ତପୁର ପାର୍ଶ୍ୱ ନଦୀ କୂଳରେ ଏକ ଗଛରେ ଅଜଣା ମହିଳାଙ୍କ ମୃତଦେହ 2 ଦିନ ହେଲା ଲାଖି ରହିଥିଲା। ବାମେବାରୀ ପୋଲିସ ଜଙ୍ଗଲ ଏବଂ ନଈ ବଢ଼ି ଯୋଗୁଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ପରେ ନୟାକୋଟ ଓ ବାମବେରୀ ମଧ୍ୟରେ ମହିଳାଙ୍କ ମୃତଦେହ ଥିବା ସ୍ଥାନର ସୀମାକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ପରସ୍ପର ମଧ୍ୟରେ ବିବାଦ ଯୋଗୁଁ ଶବ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲା। ପରେ ଉଭୟ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଓ ଉଭୟ ଥାନାର ଅଧିକାରୀ କ୍ଷେତ୍ର ନିରୂପଣ କରିବା ପରେ ନୟାକୋଟ ଥାନା ଅଧିକାରୀ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ବାମେବାରୀ ପୋଲିସ ମୃତକଙ୍କ ବିଷୟରେ ସବୁ ଜାଣି ମଧ୍ୟ ଶବ ଉଠାଇବା ପରିବର୍ତ୍ତେ ଥାନା କ୍ଷେତ୍ରକୁ ନେଇ ବିବାଦ ସୃଷ୍ଟି କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।